କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ସ୍ଥିତି କ'ଣ କରୁଛି ଦେଖନ୍ତୁ, ତା ଭିତରେ ଅଛି। ତ ସେ ବ୍ରସ୍ କରିନି, ଏବେ ସେ ବ୍ରସ୍ କରିବ। ପଡ଼ିଲା ସେଇଟା। ଜଲ୍ଦି ଜଲ୍ଦି ବ୍ରସ୍ କର, ସେଇଟା ଭାଙ୍ଗିଯିବ। ବେବିର ଟପ୍ଟା ସେଇଟା।
Colgate strong
ସେ ଭିତରେ ଅଛି ଦେଖେ। ତ ଜଲ୍ଦି ଜଲ୍ଦି ବ୍ରସ୍ କର ଯା। ଆଉ ଜଣେ ସେଇଠି ଶୋଇଛି। ଏବେ ସବୁ କାମ ସାରିକି ତାକୁ ତେଲ ଲଗେଇ ଦେଇକି ସିଏ ଏବେ ଶୋଇଛି। ଆଉ ଇଏ ଏବେ ବ୍ରସ୍ କରୁଛି। ଆଜି ଯେହେତୁ ଆଜି ତାର ସ୍କୁଲ ଛୁଟି ଅଛି।
ଜଲ୍ଦି।
ଆଜି କ'ଣ ନା ଗାନ୍ଧୀ ଜୟନ୍ତୀ, ତ ସ୍କୁଲ ଛୁଟି ଅଛି।
ହାପି ଗାନ୍ଧୀଜୀ ଜୟନ୍ତୀ।
ତ ସେଇଥିପାଇଁ ଆଜି ସେ ଲେଟ୍ରେ ଉଠୁଛି। ଆଉ ଆଜି ଆମର ପାଗ ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଛୋଟ ନା ସମସ୍ତଙ୍କ ପାଖରୁ, ମୋ ଫ୍ୟାମିଲି ଫ୍ୟାମିଲି ମାନେ ବଡ଼ କଲଗେଟ୍।
ଆଜି ଆମର ବହୁତ ସୁନ୍ଦର ହେଇଛି ପାଗ।
ଦେଖ।
ସକାଳୁ ବର୍ଷା ହେଇଯାଇଛି, ପୁରା ପାଗ ପୁରା ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ, ମୁଁ ମିନି କଲଗେଟରେ କରୁଛି ଆଜି।
ଏ ମୁଁ କ'ଣ ବନଉଛି ଜାଣିଛୁ ତ? ପକୁଡ଼ି। ତ ଏବେ ବନେଇବି ଟିକେ ପକୁଡ଼ି, ଗରମ ଗରମ ପକୁଡ଼ି ଖାଇବା।
ମତେ ଦେଲନି ଗ୍ରାଇଣ୍ଡର ଏମିତି ଏମିତି।
ସେଇଟା ଭଲ ଲାଗିବ। ତ ଗରମ ଗରମ ପକୁଡ଼ି ହେବ। ଚାଲନ୍ତୁ, ମୁଁ ଫାଷ୍ଟ ବନେଇ ନେଉଛି, ତାପରେ ଯାଇକି ଯାହା କରିବା। ଆଉ ଇଏ ଜଲ୍ଦି ଜଲ୍ଦି ବ୍ରସ୍ କର। ପକୁଡ଼ି ପାଇଁ ଏଇଠି ରଖିଛି। ଫାଇନାଲି ମୋର ଏଇଠି ପକୁଡ଼ି ଛଣା ସରିଗଲା।
ୱାନ୍ ପକୋଡ଼ି ପ୍ଲିଜ।
ନେଇ ଯା ସେଠୁ, ଗରମ ଅଛି ଦେଖିବୁ। ହେଇଗଲା ଆମର ପକୁଡ଼ି। ଏବେ ପକୁଡ଼ି ମୁଢ଼ି ଟିକେ ଖାଇବୁ। ଆଉ ଏ ପାଗରେ ମୁଢ଼ି ସହିତ ପକୁଡ଼ି, ଗରମ ଗରମ ପକୁଡ଼ି ବହୁତ ବଢ଼ିଆ। ଚାଲ ଖାଇବା ସବୁ। ତୁ ବ୍ରସ୍ କରିସାରିଲୁ ନା? ଚାଲ। ଇଏ ସରିଗଲା, ଖାଇଦେଲୁ ଜଳଖିଆ। ତାପରେ ସ୍ଥିତି ଗଲା ଗାଧେଇବା ପାଇଁ, ତାକୁ ବି ଗାଧୁଆ କାମ ସାରିଦେଇଛି। ଆଉ ସିଦ୍ଧି ବି ଗାଧେଇକି ଶୋଇଗଲାଣି। ତ ଆମର ସବୁ ସରିଲାଣି। ତାପରେ ଏବେ ପାଠ ଟିକେ ହେବ।
ନା।
ନା, ସେ କଥା ହେବନି, ଭଲ ଲାଗେ ପାଠ ପଢ଼ିବା ପାଇଁ, ଭଲ ଲାଗେ।
ମୁଁ ପାପା ଆଜି କାମ କରୁଛନ୍ତି, ମୁଁ ବି କାମ କରିବି।
ଯା, ପାପା ସହିତ କାମ କରିବୁ। ତ ଆମର ରୋଷେଇ ଚାଲିଛି। ତ ଭାତ ହେଇଗଲାଣି, ଡାଲି ନା ଡାଲମା କ'ଣ ବସିଛନ୍ତି। ରୋଷେଇ ଆସିଲେ ପୁରା ଗାମୁଛା ଫାମୁଛା ପକେଇକି ବେକରେ, ପୁରା ସ୍ପେଶାଲ ବନେଇବେ ତ। ଆଉ ଯେହେତୁ ସୋମବାର ଡାଲମାଟେ ହବ, ସେ ଗାମୁଛା ଫାମୁଛା ପକେଇକି ପୁରା ରେଡ଼ି ହେଇକି ଆସିଛନ୍ତି ରୋଷେଇଟା କରିବା ପାଇଁ। ମୁଁ ଭାତ ବସେଇ ଦେଇଥିଲି, ତ ସେ ଡାଲମା ବସେଇ ଦେଇଛନ୍ତି। ମୁଁ ସେପଟେ ରହିଯାଇଥିଲି କାମରେ, ତ ସେ ସେପଟେ ଏପଟେ କରିଦେଲା। ବହୁତ ଆବାଜ ଏଠି ହବନି। ଡାଲି ହେଇଛି, ମୁଁ ଭାବିଲି କି ଡାଲମା କରିଛ ବୋଲି। ସିଏ ତାଙ୍କ ନିଜେ ବସେଇଛନ୍ତି, ସେଥିପାଇଁ ଡାଲି ହେଇଛି। ଆଉ ସିଏ ହେଲ୍ପ କରିଦିଅନ୍ତି ବହୁତ। ହଁ ନା, କେତେ ହେଲ୍ପ କରିଦେଉଛନ୍ତି ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ। ଦିନେ ଦିନେ ସିଏ ହେଲ୍ପ କରିଦେଉଛନ୍ତି। ଜିଭଟା ପୁରା ଏତେ ଜୋର ବାହାର କଲେ ଯେ ଡାଲି କ'ଣ ହେଇଗଲା କି? ତାପରେ ଟିକେ ପରିସ୍ଥିତି ଖରାପ, ଛୁଆ ପିଲା ସମ୍ଭାଳୁ ସମ୍ଭାଳୁ, ସେଇଥିପାଇଁ ଆମେ ଦୁଇ ଜଣ ମିଶିକି କାମ ଧନ୍ଦା କରୁଛେ ସବୁ। ସିଏ କେତେବେଳେ, ମୁଁ କେତେବେଳେ, ଏମିତି ଆମର ହେଉଛି। ଭଲ ଦେଖିବା, ବାସ୍ନା ତ ଆସିଲା। ଏଠି ଡାଲି କରିଛନ୍ତି, ଡାଲମା ନୁହେଁ। ମୁଁ ଜାଣିନଥିଲି, ଭୁଲରେ କହିଦେଲି କି ଡାଲମା। ଏଥିରେ କ'ଣ ଥରେ କଲ ଯେ ଛୁଙ୍କ ଦେଲ ଯେ?
ଏଟା ଡବଲ ଲେୟାର ଛୁଙ୍କ।
ଡବଲ ଲେୟାର ଛୁଙ୍କ କହିଲ ଟିକେ, ଡବଲ ଲେୟାର ଛୁଙ୍କ।
ଡବଲ ଲେୟର
ଆଜି ସ୍ପେଶାଲ ଡାଲିଟା ହଉଛି, ଦେଖିବା କେମିତି ପୁଣି ଛୁଙ୍କ ପଡୁଛି।
ଗୋଟିଏ ତରକାରୀ ପୁରା।
ଗୋଟେ ତରକାରୀ? ମୁଁ କନେ ତିନିଟା ଚାରିଟା କରୁଛି, ତମେ କନେ ଗୋଟେ କାହିଁକି?
ତୁମେ ସେ କମ ଦାମିକା ତରକାରୀ କରୁଛ।
ଆଉ ତୁମ ତରକାରୀଟା ଟିକେ ଦାମିକିଆ।
ହୁଁ, ସବୁ ରଙ୍ଗ ଡାଲି ପଡୁଛି।
ସବୁ ରକମ ଡାଲି ଘାଣ୍ଟ କରିଦେଲ ନା କ'ଣ? ରକ ଡାଲି, ସେଇଟା ଛୁଙ୍କ ପଡ଼ିବ। ମୋର କ'ଣ, ମୋର ତରକାରୀଟା ହେଉଛି କମ୍ ଦାମିକିଆ ତରକାରୀ, ସେ ବନାଉଛନ୍ତି ତ ତାଙ୍କ ତରକାରୀଟା ହେଉଛି ଦାମିକିଆ। ତ ସେ କହିଦେଲ ଟିକେ କି ଦାମିକିଆ, ଦେଖିଦେବା ଛୁଙ୍କ ପଡ଼ି ସାରିଲା ପରେ। ଇସ୍, ଅଣ୍ଟାକୁ ପୁରା ଭିଡ଼ିକି ରଖିଛନ୍ତି ପୁରା ରୋଷେଇରେ ପୁରା ବନାନ୍ତି ଅବଶ୍ୟ ବହୁତ ଭଲ ଡାଲି ଜିନିଷ ସବୁ। ଛୁଙ୍କ।
ନା, ଖାଲି ସୋରିଷ, ଫୁଟଣର କିଛି ନାହିଁ, ତମ ଫୁଟଣ ଖରାପ।
ଫୁଟଣ ଖରାପ? କାହିଁକି?
ଖାଲି ସୋରିଷ, ଆଉ କିଛି ନାହିଁ।
ଆଉ ଫୁଟଣଟା ଅଛି ସେଟା, ଏଇଟା ତଳ ତଳେ ହେଇଯାଇଥିଲା, ସେ ଫୁଟଣ ଅଛି। ଆଉ ଫୁଟଣ ବାପା ଦେଇଥିଲେ ଯେ।
ଦେଲାନି, ଦେଲା ସରିଗଲା ପରେ ଏଇନା କି ହବ?
କ'ଣ?
ମିକ୍ସ କରିଦେଲା।
ଆଉ ଟିକେ ଭିଡ଼ିଓଟା ବନ୍ଦ କରିଦେଇଥିନି ଆଉ।
ଆଜି ହେଇଛି ପୁରା ସୁପର ସୁପର।
ସୁପର ଲେୟାର ଡାଲି।
କ'ଣ?
ସୁପର ଲେୟାର ଡାଲି।
ସୁପର ଲେୟାର ଡାଲି। ଓହୋ, ପୁରା ଜମେଇକି ବନେଇଛନ୍ତି ଆଜି। ପୁରା ହାତ ଚାଟିକି ଖାଇବା ସବୁ। ଡାଲି ଦେଇକି ଖାଇବା ଆଉ ଗୋଟେ ତରକାରୀ ଦେଇକି ଆଉ।
ଖଟା ବି ହବ ନା?
ଖଟା ବି ହବ। ହଉ, ସହିତ ଝିଅ ଟିକେ ମିଶି ଯାଇଛନ୍ତି। ସିଏ ଏବେ ଟମାଟୋକୁ ଟମାଟୋ ଖଟା ହେବ ତ, ସିଏ ଏବେ ଟମାଟୋକୁ ନେଇ
କାଟିବୁନି। ହାତ କାଟିବନି, ବୁଝିଲ ନା?
ଟମାଟୋକୁ ପେଷ୍ଟ କରିବ ସେ। ବେଶୀ ନହେଲେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବ। ଏଇଟା ଆସିଲା ପାଖରୁ ଆଉ ସେ ଦଉଛି କି କାହାକୁ କାଟିବା ପାଇଁ? ସେ ନିଜେ ନିଜେ ସବୁ କାଟୁଛି। ତମେ କାଟିକି ତାକୁ ଦିଅ। ମୁଁ ଟିକେ ଟିକେ କାମ କରିଦେଇକି ତା ପାଖକୁ ଯାଇଥିଲି ଖୋଇବା ପାଇଁ। ଏଠିକି ଆସିଲା ବେଳକୁ ଡାଲି ହେଇଗଲାଣି। ଆଉ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଏମାନେ ଆଜି ଟିକେ କାମ କରୁଛନ୍ତି ତ, ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। କେତେ କାମ ହେଉଛି ସରୁନି। ଲାଷ୍ଟ ବାସନ ଯୋଉଠି ବାସ୍କେଟ୍ ଭିତରେ ପଶିକି
ସରିଲେ ଯାଇକି ତରକାରୀ ଆରମ୍ଭ କରିବି ମୁଁ। ମୋର କାମ ରେଡି।
ସେ ପେଷ୍ଟ କରିସାରିଲାଣି, ପୁରା ପେଷ୍ଟ ହେଇଗଲାଣି।
ପେଷ୍ଟ ବି ଦରକାର, ଖାଲି ଟିକେ ଦରକାର ଆଉ।
ଥାଉ। ତ ଏବେ ଆମର ହବ ଟମାଟୋ ଖଟା, ସ୍ପେଶାଲ ବନାଉଛନ୍ତି। ତ ଦେଖିବା ଏବେ କ'ଣ ପୁରା ଟମାଟୋ ଖଟା ବନିବ।
ଆଇଗଲା।
କିସମିସ୍ ପଡ଼ିକି ଟମାଟୋ ଖଟା ହବ।
ଆଇଗଲା।
ଆମର ଏଇଠି ବନିଗଲା ଟମାଟୋ ଖେଜୁରି ଖଟା। ଖେଜୁରି ନାହିଁ, କିସମିସ୍ ନା। ଏଠି ଡାଲି, ଏଠି ଖଟା। ସ୍ପେଶାଲ ଖାଇବା ଆଜି ହେଇଯାଇଛି। ଆମର ରୋଷେଇ ସରିଗଲା ଆଜି, ଡାଲି ଆଉ ଟମାଟୋ ଖଟା। ତ ସ୍ପେଶାଲ ଡାଲି ହେଇଛି ଆଉ ସ୍ପେଶାଲ ଟମାଟୋ ଖଟା। ସରିଲା ରୋଷେଇ। ଆହୁରି କ'ଣ ହବ?
ଆଉ
କ'ଣ?
Vegetable salad.
Vegetable salad. ଆଉ ବେଶୀ କରନି ତ। ସତରେ ହବ ଆଉ? ହଁ, କି ମନ ରୋଷେଇରେ ପୁରା ମାତି ଯାଇଛନ୍ତି। ଆଜି ରୋଷେଇଟା କରିବେ ସେ ସବୁ। ପୁଣି ଏବେ ଆମର ସାଲାଡ଼ ହେବ। ତ ସାଲାଡ଼ ପାଇଁ ବିଟ୍, ଗାଜର, କାକୁଡ଼ି, ପିଆଜ ସବୁ କାଟିକି। ଯେହେତୁ ଗାନ୍ଧୀ ଜୟନ୍ତୀ ଛୁଟି, ତ ସେଥିପାଇଁ ସିଏ ଆଜି ରୋଷେଇ ଡ୍ୟୁଟିଟା ପୁରା ନେଇଯାଇଛନ୍ତି। ହଁ ନା? ହୁଁ।
ହଁ, ଡ୍ୟୁଟି ଛୁଟି, ଘର ଛୁଟି ମିଳିବ।
ଘରେ ଛୁଟି ନାହିଁ। କୁରି କୁରା ସାରିକି ଲାଷ୍ଟ ମୋତେ ସେଇ ମୁଣ୍ଡି ଗୁଡ଼ା ଦେଉଛୁ, ଖାଇବି ମୁଁ। ଖାଉଛି ତୋତେ। ତଳେ ପଡ଼ିଗଲା ଏଟା। ପିଆଜଟା ତ ଖାଇବିନି, ଦେବନି ତ। ଆଜି ତାଙ୍କର ଛୁଟି ଅଛି, ତ ସିଏ ସବୁ ଆଜି ରୋଷେଇ ଡ୍ୟୁଟିଟା ନେଇଗଲେ। ଏମିତି ବି ବେଳେବେଳେ କରିଦିଅନ୍ତି ରହିଲେ। ରୋଷେଇ ତାଙ୍କୁ ସବୁ ଆସେ, ସେଥିପାଇଁ ସବୁ କରିଦେଉଛନ୍ତି। କ'ଣ କ'ଣ ଆଣିବି? କ'ଣ କ'ଣ ପଡ଼ିବ ତୁମର? ତୁମେ ତୁମ ହିସାବରେ କରିବ। ନେଇକି ଆସୁଛି। କ'ଣ ପଡ଼ିବ? ଦହି। ଟମାଟୋ ଯେଉଁ ଖଟା, ସେ ପୁରା ମିଠା, ଖଟା ନାହିଁ, ସେଥିପାଇଁ ଦହି ସାଲାଡ଼ ହେଲା। ଚାଟ୍ ମସଲା, ଜିରା ଗୁଣ୍ଡ, ବିଟ ଲୁଣ, ଲୁଣ। ପଢ଼ାପଢ଼ି କରିକି ନେଇକି ଗଲି ଆଉ ସବୁ ଖାଇବା ପାଇଁ ବସିଲେଣି। ଚାଲନ୍ତୁ, ମୁଁ ବି ଖାଇନେବି। ସମସ୍ତଙ୍କର ଏକା ସାଥିରେ ବାଢ଼ି ଦେଇଛି।
4, 5।
କ'ଣ ହେଲା? କେଉଁଟା ଆଜି ଟେଷ୍ଟ ହେଇଛି? ପାପା ବନେଇଛନ୍ତି ସବୁ, ଟେଷ୍ଟ କେଉଁଟା ହେଇଛି? ହୁଁ, ଟମାଟୋ ଜେଲି ହେଇଯାଇଛି ପୁରା।
ଜେଲି ଜେଲି।
ଆଜି ପୁରା ସ୍ପେଶାଲ ଖାନା ହେଇଯାଇଛି। ତ ଏବେ ଖାଇବୁ। ସମସ୍ତେ ଖାଇବା ଷ୍ଟାର୍ଟ କଲେଣି, ମୁଁ ଖାଇବା ଷ୍ଟାର୍ଟ କରିନି। ତ ଆଜି ପୁରା ସ୍ପେଶାଲ ବନେଇଛନ୍ତି।
Jelly jelly jelly.
ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ହେଇଛି। ଏ ତୋତେ ଟେଷ୍ଟ ହେଇଛି? ଖଟାଟା ବହୁତ ଟେଷ୍ଟ ହେଇଛି।
Rice, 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 where are you?
ଖଟାଟା ପୁରା tasty।
Here I am.
ଏଇଟା ହବ।
Salad.
How
salad B tasty, ଖଟା ବି ଟେଷ୍ଟ। ଏବେ ଡାଲି ଟିକେ ଟେଷ୍ଟ କରିବା। ଡାଲି ବି ଟେଷ୍ଟି ହେଇଛି, ଖାଲି ଟିକେ ଲୁଣ କମ୍ ଲାଗୁଛି ଟିକେ।
ସବୁ ପୁରା ଟେଷ୍ଟି ହେଇଛି।
ଲୁଣ ପଡ଼ିଛି।
ହୁଁ?
ଲୁଣ ପଡ଼ିଛି।
ଟିକେ କମ୍ ଲାଗୁଛି।